ବିଚାର ପ୍ରକ୍ରିୟାରେ ବା କୋର୍ଟରେ ଯେତେବେଳେ ଯେଉଁ ଅଭିଯୁକ୍ତଟି ନିଜକୁ ପାଗଳ ବୋଲି କହିବ, ତାର ଦାୟିତ୍ୱ ସିଏ ପ୍ରମାଣ କରିବ ବା ତାର ବର୍ଡ଼ନ ହେଲା ସିଏ ପ୍ରମାଣ କରିବ ଯେ ମୁଁ ଜଣେ ମାନସିକ ରୋଗୀ। କେମିତି ପ୍ରମାଣ କରିବ? ଯେ ଯଦି ତାଙ୍କର ଯାହା ସେ ମେଡ଼ିସିନ ଖାଉଥିବେ, ଯାହା ଯେଉଁ ଡାକ୍ତର ପାଖରେ ଟ୍ରିଟମେଣ୍ଟ କରୁଥିବେ, ତାର ପ୍ରେସକ୍ରିପସନ୍ ଦେଖାଇବେ। ଏବଂ ଯଦି ଆଇନ କଥା କହିବା, ଆଇନରେ ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ୍ 84ରେ କହୁଛି ଅନସାଉଣ୍ଡ ମାଇଣ୍ଡ। ଯଦି ଗୋଟେ ଲୋକ ଯେଉଁ ଅପରାଧ କରୁଛି, ସେତେବେଳେ ସେହି ମୁହୂର୍ତ୍ତରେ ଯଦି ସେ ଅନସାଉଣ୍ଡ ମାଇଣ୍ଡ ଥିବ, ତାହେଲେ ସିଏ କିଛି ଅପରାଧ କରିନି ବୋଲି କୋର୍ଟ ତାକୁ ଗ୍ରହଣ କରିବେ। କିନ୍ତୁ ପ୍ରମାଣ କରିବାର ଦାୟିତ୍ୱ ହେଲା ଯେଉଁ ଲୋକଟି କହୁଛି ଯେ ମୁଁ ଅନସାଉଣ୍ଡ ମାଇଣ୍ଡ, ତେଣୁ ବା ମୋ ମାନସିକ ବିକୃତି ବା ମୋର ମାନସିକ ରୋଗରେ ପୀଡ଼ିତ, ତେଣୁ ତାକୁ ପ୍ରମାଣ କରିବାକୁ ପଡ଼ିବ। ଏବଂ ଯଦି ପ୍ରମାଣ ହେଇଯିବ ଯେ ସେ ଜଣେ ମାନସିକ ରୋଗୀ, ଯେହେତୁ ମାନସିକ ରୋଗୀ, ସିଏ କ'ଣ ତାର ହିତାହିତ ଜ୍ଞାନ ନାହିଁ, ସେ କେଉଁଟା କରୁଛି ସେଇଟା ସେ ନିଜେ ବି ଜାଣିନି ଏବଂ ସେ ଅପରାଧଟା କ'ଣ ସେ ବି ନିଜେ ଜାଣିପାରୁନି, ତେଣୁ ସେଠି ତାକୁ ଗୋଟେ ରିହାତି ମିଳିଯିବ ବା ସେ ସେଠୁ ଖଲାସ ହେଇଯିବ। କିନ୍ତୁ ଦାୟିତ୍ୱଟା ରହୁଥିବ ଯିଏ ଅଭିଯୁକ୍ତ ସେ ହିଁ କରିବ। ତେଣୁ ଜଣେ ଲୋକ ଯେ ଖାଲି କେବଳ କହିଦେବ ମୁଁ ମାନସିକ ରୋଗୀ ଥିଲି, ତାହେଲେ ହେଇପାରିବନି। ସେଥିପାଇଁ ତାକୁ ବିଭିନ୍ନ ପ୍ରକାରର ଡାକ୍ତରଙ୍କର ପ୍ରେସକ୍ରିପସନ୍, ମେଡ଼ିସିନ ଖାଉଛନ୍ତି ନାହିଁ, ମେଡ଼ିସିନ ଯଦି ଖାଉଥିଲେ କେତେ ଦିନ ହେଲା ଖାଉନାହାନ୍ତି, ଏସବୁ ଦେଖିବାକୁ ପଡ଼ିବ। ତେଣୁ ଆମେ ଯେ ଆଗଟା ଗୋଟେ ଜେନେରାଲ ଜିନିଷ, ତେଣୁ ଏଇ ଜେନେରାଲ ଜିନିଷରେ ଏଇ ତଥ୍ୟକୁ ଯଦି ଆମେ ଦେଇପାରିବା ବିଚାର ପ୍ରକ୍ରିୟା ଯେ, ତାହେଲେ ହୁଏତ ତାକୁ ସେ ଯେଉଁ ବିଚାର ପ୍ରକ୍ରିୟା ଚାଲିଛି, ବିଚାରପତି ଯଦି ହୃଦବୋଧ ହେବେ ଏବଂ ସାଟିସ୍ଫାଏ ହେବେ ଏବଂ ଡକୁମେଣ୍ଟ ଦେଖିବେ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଯେଉଁ ଡାକ୍ତର ତାଙ୍କୁ ମଧ୍ୟ ସାକ୍ଷୀକୁ ଡାକିବେ, ତାପରେ ଯଦି ପ୍ରମାଣ ଆସି, ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରମାଣ ଆସିବ, ତାପରେ ତାହେଲେ ତାଙ୍କୁ ସିଏ ସେତେବେଳେ ଇନସେଣ୍ଟ ବା ସେ ଅନସାଉଣ୍ଡ ମାଇଣ୍ଡ ଥିଲେ, ତେଣୁ ସେ ଅନୁସାରେ ସେଇ ଧାରା ଅନୁସାରେ ତାଙ୍କୁ ବିଚାରପତି ଖଲାସ କରିପାରନ୍ତି। ଯାହା ସବୁ ବିଭିନ୍ନ ଖବରକାଗଜ ବା ଗଣମାଧ୍ୟମରେ ଜଣାପଡ଼ୁଛି ଯେ ଲୋକମାନଙ୍କର ଗୋଟେ ବିଶ୍ୱାସ ରହୁଛି ଯେ ଗୋପାଳ ଯେହେତୁ ଗୋଟେ ମାନସିକ ରୋଗୀ, ତେଣୁ ସିଏ ଏଇ ଅଭିଯୋଗରୁ ଖଲାସ ପାଇଯିବ। ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ମାନସିକ ରୋଗୀ ଯଦି ଆମେ ଦେଖିପାରିବା ଯେ ସେ ମାନସିକ ରୋଗୀ ନିଜକୁ କହିପାରିଥାନ୍ତି, କିନ୍ତୁ ସେ ମାନସିକ ରୋଗୀ ନୁହନ୍ତି। କାହିଁକିନା ଯଦି ଆପଣ ଦେଖିବେ ଯେ ଯେତେବେଳେ ସେ ହତ୍ୟା କରିବା ପାଇଁ ଆସିଲେ ନବ ଦାସକୁ, ସେ ଯେଉଁ ପୋଷାକ, ପୋଲିସ ପୋଷାକ ପିନ୍ଧିଥିଲେ, ସେ ତାକୁ ଠିକ୍ ଭାବେ ପିନ୍ଧିଥିଲେ ଏବଂ ସିଏ ଅପେକ୍ଷା କରିଥିଲେ କେତେବେଳେ ଆସିକି ନବ ଦାସ ପହଞ୍ଚିବେ। ଏବଂ ସେ ନବ ଦାସ ଯେତେବେଳେ ପହଞ୍ଚିଲେ, ସେଠିକି ସେ ଆସିଲେ ଏବଂ ବନ୍ଧୁକଟିକି ବାହାର କଲେ ଏବଂ ନବ ଦାସକୁ କେବଳ ଛାତିକି ଲକ୍ଷ୍ୟ କରି ହିଁ ମାରିଲେ। ତାଙ୍କର ଯଦି ସେ ପାଗଳ ଲୋକ ହୋଇଥାନ୍ତେ, ତାହେଲେ ମାନସିକ ଯଦି ତାଙ୍କ ବିକୃତି ଥାନ୍ତା, ସେ ହୁଏତ ଗୁଳି ଗୁଡ଼ିକ ଇଆଡ଼େ ସିଆଡ଼େ ମାରିଥାନ୍ତେ, କିନ୍ତୁ ସେ ଲକ୍ଷ୍ୟ କରିକି ମାରିଲେ, ଯେମିତିକି ଗୁଳିଟି, କାହିଁକିନା ସେ ଜଣେ ପୋଲିସ କର୍ମଚାରୀ ଏବଂ ବହୁତ ଦିନର ସର୍ଭିସ୍ ତାଙ୍କର ଅଛି ଏବଂ ସେ ପିସ୍ତଲ କେମିତି ଚଲାଯାଏ ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ସିଏ କେବଳ ଉଦ୍ଦେଶ୍ୟ ତାଙ୍କର ମୋଟିଭ୍ ଥିଲା ଯେ ମୁଁ ତାଙ୍କୁ ଜୀବନରୁ ମାରିଦେବି। ତେଣୁ ସେ ତାଙ୍କ ଛାତିକି ଲକ୍ଷ୍ୟ କରିକି ମାରିଲେ, ଯାହାଦ୍ୱାରା କି ଗୁଳିଟି ଏବଂ ଛାତିରେ ଗଳି ସେ ଲିଭରକୁ ଗଲା ଏବଂ ଲିଭର ପଙ୍କଚର ହେଲା, ବ୍ଲିଡ଼ିଂ ହେଲା ଏବଂ ସେଠି ତାଙ୍କର ମୃତ୍ୟୁ କରିବା, ମାରିଦେବା ପାଇଁ, ମର୍ଡ଼ର କରିବା ପାଇଁ ସେଇ ଉଦ୍ଦେଶ୍ୟ ହିଁ ଥିଲା। ତେଣୁ ଇଏ ଯେଉଁ ବର୍ତ୍ତମାନ ସେ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ସେ ଜଣେ ମାନସିକ ରୋଗୀ ଥିଲେ, ନିୟମିତ ଭାବରେ ଔଷଧ ଖାଉଥିଲେ, ତାଙ୍କ ପାଇଁ ଔଷଧ ମଗାଯାଉଥିଲା। ସେ ଗୋଟିଏ ଆମେ ତାକୁ ଏଇଥିପାଇଁ କହିବୁ ଯେ ସିଏ ତାଙ୍କର ମାନସିକ ରୋଗୀ ବୋଲି ତାଙ୍କୁ ପ୍ରମାଣ କରିବାକୁ ଚାହୁଁଛନ୍ତି। ଯଦି ସେ ମାନସିକ ରୋଗୀ ହେଇଥିବେ, ତାହେଲେ ପ୍ରମାଣ କରିବା ଦାୟିତ୍ୱ ହିଁ ଗୋପାଳଙ୍କର। ଗୋପାଳ ହିଁ ପ୍ରମାଣ କରିବେ ଯେ ତାଙ୍କର ମାନସିକ ରୋଗୀ ଥିଲା, ତେଣୁ ସେ ତାଙ୍କର ହିତାହିତ ଜ୍ଞାନ ନଥିଲା ଏବଂ ତାଙ୍କର ଯେହେତୁ ସେ ମାନସିକ ବିକୃତି, ତାଙ୍କର ମାନସିକ ସ୍ଥିତି ଏବଂ ତାଙ୍କର ମାନସିକ ବ୍ୟବହାର ସେଗୁଡ଼ା ଠିକ୍ ଠାକ୍ ନଥିଲା ଏବଂ ସିଏ ଉତ୍ତେଜିତ ହେଇକି ତାଙ୍କୁ ମାରିଦେଇ ପାରିଥାନ୍ତି। ତେଣୁ ଏଇ ଯେଉଁ ମନରେ ଲୋକମାନଙ୍କ ଧାରଣା ହେଉଛି, ତାକୁ ପ୍ରମାଣ କରିବା ବହୁତ କଷ୍ଟ, କାହିଁକିନା ସେ ସେପରି ଭାବରେ ଗୋଟେ ଏତେ ମାନସିକ ବିକାରଗ୍ରସ୍ତ ଥିଲେ, ତାହେଲେ ଚାକିରି କେମିତି କରୁଥିଲେ, ଚାକିରି ଡ୍ୟୁଟି ଠିକ୍ କରୁଥିଲେ ଏବଂ ସେ ନିୟମିତ ଭାବେ ଦରମା ବି ନେଉଥିଲେ ଏବଂ ପ୍ରମୋସନ୍ ପରେ ଚାକିରି ଆରମ୍ଭ କରିଥିଲେ କନେଷ୍ଟବଳ, ତାପରେ ହାବିଲଦାର, ତାପରେ ASI ହେଲେ, ତାଙ୍କ ପ୍ରମୋସନ୍ ମିଳୁଥିଲା କେମିତି? ତେଣୁ ହୁଏତ ତାଙ୍କର ସାମାନ୍ୟତମ କିଛି ଗୋଟେ ମାନସିକ ସ୍ଥିତି ବା ମାନସିକ ରୋଗ ଥାଇପାରେ, କିନ୍ତୁ ସେ ତା ମାନେ ନୁହେଁ ଯେ ସେ ପୁରା ବିକୃତ ମସ୍ତିଷ୍କ ଲୋକ ଏବଂ ସିଏ କିଛି ହିତାହିତ ଜ୍ଞାନ ତାଙ୍କର ନାହିଁ ବା ସେ କ'ଣ କରୁଛନ୍ତି ସେଟା ଠିକ୍ କି ଭୁଲ ତାଙ୍କର ଜାଣିବାର ସେ କ୍ଷମତା ନାହିଁ। ସେସବୁ ତ କହିହେବନି, କାହିଁକିନା ସେ ତାଙ୍କର ଭୁଲ କେଉଁଟା ଠିକ୍ ସେ ଜାଣିଛନ୍ତି ଏବଂ ତାଙ୍କର ମୋଟିଭକୁ ମଧ୍ୟ ସେ ସାଧ୍ୟ କରିଛନ୍ତି ଯେ ଗୁଳିଟାକୁ ଲକ୍ଷ୍ୟ କରିକି ତାଙ୍କର ଛାତିକି ମାରିଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ନୁହନ୍ତି।